ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପାଳିତ ହୋଇଛି କୁମାର ଉତ୍ସବ। ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଥିବା ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ। ସକାଳୁ ଆଜି ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ମାଙ୍କୁ କୁମାରୀ ବେଶ କରାଯାଇଛି। କୁମାର ଉତ୍ସବ ଅବସରରେ ଅକ୍ଷକ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ମା ବିରଜାଙ୍କ ରଥ ଖୋଲାଯାଇ ରଥ ଖୋଳାକୁ ଯାଇଛି।
ନବଦିନାତ୍ମକ ରଥଯାତ୍ରା ହେଲା ବେଳେ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଶେଷରେ ଆଜି କୁମାର ଉତ୍ସବ ପାଳନ କରିବୁ। ମା ବିରଜାଙ୍କୁ କେତେବେଳେ ଦୁର୍ଗା ରୂପରେ ପୂଜା କରାଯାଉଥିବ, କେତେବେଳେ ମହିଷାମର୍ଦ୍ଦିନୀ ବେଶରେ, ଆଜି କୁମାରୀ ବେଶରେ ପୂଜା କରାଯିବ। ଆଜି ସନ୍ଧ୍ୟାରେ ମା ବିରଜାଙ୍କର କଉଡ଼ି ଖେଳ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ମନ୍ଦିର ଯିଏ ବରଣୀ ହେଇକି ରହିଥିଲେ ଯେଉଁ ପୂଜକ 16 ଦିନ, ସେ ମା ବିରଜାଙ୍କ ତରଫରୁ ପ୍ରତିନିଧିତ୍ୱ କରିବେ। ଅନ୍ୟପଟେ ମନ୍ଦିରର ପୁରୋଧାମାନେ ଗୋଟିଏ ପକ୍ଷ ରହିବେ, ଯାହାଙ୍କ ମଧ୍ୟରେ କଉଡ଼ି ଖେଳ ଅନୁଷ୍ଠିତ ହେବ। କଉଡ଼ି ଖେଳ ସରିବା ପରେ ଆଜି ମନ୍ଦିରର ପୁରୋଧା ଯିଏ ଆଚାର୍ଯ୍ୟ ଯିଏ ଥିଲେ ଚଳିତ ପୂଜାରେ, ତାଙ୍କ ମୁଣ୍ଡରେ ଶିରିପା ବନ୍ଧନ କରାଯିବ। ଆଜି ରଥର ମଧ୍ୟ ଆଜି ଖୋଲାଯିବାର ପରମ୍ପରା ରହିଛି। କୁମାର ପୂର୍ଣ୍ଣିମା ପରେ ରଥର ଖୋଲା ଯାଇଥାଏ। ମା ବିରଜାଙ୍କୁ ଯେଉଁ ସୁନାବେଶ କରାଯାଉଥିଲା, ତାହା ମଧ୍ୟ ଆଜି ବିରାମ ଦିଆଯିବ। ସମସ୍ତ ସୁନା ଗହଣା ରଖାଯିବ। ଦୈନନ୍ଦିନ ଯେଉଁ ସୁନା ଗହଣା ମା ବିରଜା ପିନ୍ଧୁଥିଲେ, ତାକୁ ଅର୍ପଣ କରାଯିବ।